ଆମର ଇଏ ଯେଉଁ ବାରଙ୍ଗ ବ୍ଲକ କାର୍ଯ୍ୟାଳୟ, ଏଠି ଆମର ଖନ୍ଦୋଳରେ ବେଆଇନ ପୋଖରୀ ଖନନ ପାଇଁ, ପୋଖରୀ ଖନନ କାର୍ଯ୍ୟ ବନ୍ଦ କରିବା ପାଇଁ ଆମର ଖନ୍ଦୋଳ ଗ୍ରାମବାସୀଙ୍କ ତରଫରୁ ତପନ ସ୍ୱାଇଁ ଆସିଥିଲେ ଦାବିପତ୍ର ଦେବା ପାଇଁ ବାରଙ୍ଗ ବ୍ଲକ ବିଡ଼ିଓଙ୍କୁ। ତାଙ୍କର ଦାବିପତ୍ର ଦେଇଛନ୍ତି। ସେ ବାବଦରେ ସେ କ'ଣ କହୁଛନ୍ତି, ତାଙ୍କଠୁ ଶୁଣିବା।
ମୁଁ ଭାଗୀରଥୀ ସ୍ୱାଇଁ ତପନ, ହରିଅନ୍ତା ଗ୍ରାମ ପଞ୍ଚାୟତର ଖନ୍ଦୋଳ ଗ୍ରାମରେ କଳା ପୋଖରୀ ଗାଡ଼ିଆ ଖୋଳା ହେଉଛି। ମୁଁ ବିକାଶର ବାଧକ ନୁହେଁ, କିନ୍ତୁ ଗ୍ରାମ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ କରାଯାଉ। ପ୍ରଥମେ ସରକାରଙ୍କ ନିୟମ ହେଉଛି, ପ୍ରଥମେ ସୂଚନା ଫଳକ ଲାଗିବ, ସୂଚନା ଫଳକ ପରେ ଗାଡ଼ିଆ ଖୋଳା ହେବା କଥା। କିନ୍ତୁ ସୂଚନା ଫଳକ ଲାଗିନାହିଁ, ଗାଡ଼ିଆ ଖୋଳାଯାଇଛି। ଗ୍ରାମବାସୀଙ୍କୁ ପଚରା ଯାଇନାହିଁ। ସେ ତା'ର ଡେଭଲପ୍ କେମିତି ହେବ, ବନ୍ଧ କେମିତି ହେବ, ସେ ମାଟିଟା ଉଦ୍ଭୂତ କେଉଁଠି ମାଟି ପଡ଼ିବ, ସେସବୁ ଯିବେ ଗ୍ରାମବାସୀଙ୍କ ସହିତ ଆଲୋଚନା ହେଇନାହିଁ, କିଛି ହେଇନାହିଁ। ମନମୁଖୀ କାମ ଚାଲିଛି, 3 ଦିନ ହେଲା କାମ ଚାଲିଛି। ସେଇ କଥା ମୁଁ ଆଜି ବିଡ଼ିଓ ମହାଶୟଙ୍କୁ ଅଭିଯୋଗ କଲି। Copy to BDO, copy to ଜିଲ୍ଲାପାଳ, copy to PD DRDA, copy to ବିଭାଗୀୟ ମନ୍ତ୍ରୀକି ଦିଆହେଇଛି। ଆର ତୁରନ୍ତ ବିଚାର କରି, ଏହାକୁ ତୁରନ୍ତ କାମ ବନ୍ଦ କରି, ତା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ପାଳନ କରି କାମ କରାଯାଉ। ନଚେତ୍ ଆଗାମୀ ଦିନରେ ମୁଁ ବାଧ୍ୟ ହେଇକି ପଞ୍ଚାୟତ ସମିତିରେ ଅନଶନ କରିବା ପାଇଁ ମୁଁ ପ୍ରସ୍ତୁତ ହେଇକି ଆସିଛି। ଯଦି ଏହାର ବିଚାର ନ ହୁଏ, ମୁଁ ପଞ୍ଚାୟତ ସମିତିରେ ଅନଶନ କରିବି।